ଗୋବିନ୍ଦପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଫିଟନେସ୍ ନଥିବାରୁ ବସ୍ ଜବତ କରିଛି ଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରବି ନାରାୟଣ ବେହେରା। କୌଣସି ସୂତ୍ରରୁ ଖବର ପାଇ ଶ୍ରୀ ବେହେରା ଝାରପଡ଼ା ଛକରେ ପହଞ୍ଚି ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ପରେ ପରେ ସାତଭଉଣୀ ନାମକ ଏକ ଗାଡ଼ିକୁ ଫିଟନେସ୍ ନଥିବାରୁ ତୁରନ୍ତ ଜବତ କରି ଗୋବିନ୍ଦପୁର ଥାନାକୁ ନେଇଯାଇଥିଲେ, ଯେଉଁ ଗାଡ଼ିର ନମ୍ବର ଥିଲା OR 02 AD 9392। ଏହି ବସ୍ ମହିନପୁର ଠାରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଭାୟା ଝାରପଡ଼ା, ବାଗଲପୁର, ଫୁଲନଖରା ଦେଇ ଯାତାୟାତ କରିଥାଏ। 20 ବର୍ଷର ପୁରୁଣା ଏହି ବସ୍ର ଫିଟନେସ୍ 19/12/2023 ଠାରୁ ଶେଷ ହୋଇଯାଇଥିବା ପରେ ମଧ୍ୟ କେମିତି ବିନା ଫିଟନେସ୍ ଗାଡ଼ିଟି ଦୀର୍ଘ ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଘୁରି ବୁଲେ, ତାହା ଏକ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେମିତି ଜାଣିପାରନ୍ତି ନାହିଁ ପରିବହନ ବିଭାଗର ଅଧିକାରୀମାନେ? କିନ୍ତୁ ଗୋବିନ୍ଦପୁର ଥାନା ଆଇଆଇସି ରବି ନାରାୟଣ ବେହେରା କୌଣସି ଏକ ସୂତ୍ରରୁ ଖବର ପାଇ ତୁରନ୍ତ ଗାଡ଼ିକୁ ଜବତ କରି ଏମ୍ଭିଆଇଙ୍କୁ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଥିଲେ। ଏ ବିଷୟରେ ଶ୍ରୀ ବେହେରାଙ୍କୁ ଯୋଗାଯୋଗ କରିବାରୁ ଶ୍ରୀ ବେହେରା ଯାଞ୍ଚ ବେଳେ କାଗଜପତ୍ର ନଥିବାରୁ ବସ୍କୁ ଜବତ କରାଯାଇଛି ବୋଲି କହିଥିଲେ। ଅନ୍ୟପଟେ ଏମ୍ଭିଆଇ କର୍ମଚାରୀ ଆସି ଗାଡ଼ିର ସମସ୍ତ କାଗଜପତ୍ରକୁ ଯାଞ୍ଚ କରି କେବଳ ଫିଟନେସ୍ ବାବଦରେ କିଛି ଜୋରିମାନା କରିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଗାଡ଼ିଟି 20 ବର୍ଷ ଅତିକ୍ରମ କରିଗଲାଣି, ତେବେ ତାହା ରାସ୍ତାରେ ଚାଲିପାରିବ ନାହିଁ ବୋଲି ସରକାରଙ୍କ ଗାଇଡଲାଇନରେ ଅଛି। କିନ୍ତୁ ବିଭାଗୀୟ ଅଧିକାରୀ ସ୍ୱଳ୍ପ ଜୋରିମାନା କାଟି କିଭଳି ଭାବରେ ଗାଡ଼ିକୁ ଛାଡ଼ି ଦେଇଛନ୍ତି, ତାହା ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। ଗୋବିନ୍ଦପୁର ପୋଲିସ ଅଧିକାରୀଙ୍କ ଏପରି ଅଚାନକ ଚଢ଼ାଉକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। କଣ୍ଟାପଡ଼ା ଗୋବିନ୍ଦପୁରରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନେତ୍ରାନନ୍ଦ ମିଶ୍ର, ରୋଡ ସେଫ୍ଟି ଅଫିସର, କଟକ। IIC ସହିତ ଆମକୁ ଇନଫର୍ମେସନ୍ ଦେଲେ, ଆମେ ଆସିକି ଯାହା ଫାଇନ୍ କରିବା କଥା କରିଦେଇଛୁ। ସେ ଫାଇନ୍ ଭରିଲା ପରେ ନେବ ଏବଂ ତାଙ୍କୁ ୱାର୍ନ କରାହେଇଛି ଆଉ
ସେତେବେଳେ ତ ଦେଇଥିଲେ, ଆସିଲା ପରେ ସିନା ତମେ କରିଥାନ୍ତେ।
ଯଦି ସବୁ କ୍ରାଇଟେରିଆ ପାସ୍ ହୁଏ, ତାହେଲେ ତାକୁ ଫିଟନେସ୍ ଅଛି, ତାହେଲେ ତା ରେଜିଷ୍ଟ୍ରେସନ୍ ବି ଭ୍ୟାଲିଡ଼ ଅଛି, ତେଣୁକରି ସେ ଚଲେଇ ପାରିବ। ଅଛି, ସବୁ ଓକେ ଅଛି, ଟ୍ୟାକ୍ସ, ଇନ୍ସୁରାନ୍ସ ସବୁ ଓକେ ଅଛି। ଏଗୁଡ଼ା ଚେକ୍ କରିଥିଲୁ। ପରମିଟ୍ ବି ଭ୍ୟାଲିଡ଼ ପରମିଟ୍ ଅଛି, କେବଳ ଫିଟନେସ୍ଟା ନାହିଁ। 5000 ଟଙ୍କା ଫିଟନେସ୍ର, ଆଉ ଗୋଟେ ଜେନେରାଲ୍ ଅଫେନ୍ସର 500 ଟଙ୍କା, 5500 ଫାଇନ୍ ହେଇଛି। ଭେହିକିଲ୍ ହିସାବରେ ଯେଉଁ ଫାଇନ୍ ଆମାଉଣ୍ଟଟା ଡିସାଇଡ଼୍ ହେଇଛି ଆକ୍ଟ ହିସାବରେ, ସେଟା ଟାଇପ୍ ଅଫ୍ ଭେହିକିଲ୍ ହିସାବରେ କରାଯାଏ ନାହିଁ, ଯେଉଁ ଅଫେନ୍ସ ହିସାବରେ କରାଯାଇଛି। ଫିଟନେସ୍ ନଥିଲେ, ଏଇଟା ମୋଟର ସାଇକେଲର ଫିଟନେସ୍ ନଥିଲେ ସିଏ ବି 5000 ଦେବ, ବସ୍ର ନଥିଲେ ସିଏ ବି 5000 ଦେବ। ଆଉ ଯେ ଇରେସ୍ପେକ୍ଟିଭ୍ ଅଫ୍ ଏନି ଭେହିକିଲ୍, ଫିଟନେସ୍ ନାହିଁ ମାନେ ତା ଫାଇନ୍ ଆମାଉଣ୍ଟଟା 5000 ଟଙ୍କା। ଇନ୍ସପେକ୍ସନ୍ କଲା ପରେ ଯଦି ସେଠି ସବୁ କ୍ରାଇଟେରିଆ ସାଟିସ୍ଫାଇ କଲା, ତାହେଲେ ସେ ଚଲେଇ ପାରିବ। ଯେପର୍ଯ୍ୟନ୍ତ ସେ ଫିଟନେସ୍ କରିକି ରୋଡ଼ ଅର୍ଡ଼ିନାନ୍ସ ନ କରିଛି, ସେ ପର୍ଯ୍ୟନ୍ତ ଗାଡ଼ି ଚଲେଇବ ନାହିଁ। ତାକୁ କୁହାହେଇଛି, ୱାର୍ନ କରାହେଲା, ୱାନ୍ ଓନର୍ ଆଉ ଡ୍ରାଇଭର।